ଅପରେସନ କାବେରୀରେ ସ୍ୱଦେଶ ଫେରିଛନ୍ତି ସୁଦାନରେ ଫସିଥିବା ଭାରତୀୟ। ହିଂସାପ୍ରବଣ ସୁଦାନରୁ ଯୁଦ୍ଧକାଳୀନ ଭିତ୍ତିରେ ଭାରତୀୟଙ୍କୁ ଉଦ୍ଧାର କରାଯାଇଛି। ଭାରତୀୟ ବାୟୁସେନାର ଦୁଇଟି ସାମରିକ ବିମାନରେ 300ରୁ ଅଧିକ ଭାରତୀୟଙ୍କୁ ସୁଦାନରୁ ଉଦ୍ଧାର କରାଯାଇଛି। ପ୍ରଥମ ପର୍ଯ୍ୟାୟରେ 360 ଜଣ ଭାରତୀୟଙ୍କୁ ସ୍ୱଦେଶ ଫେରାଇ ଅଣାଯାଇଛି। ଜେହାଦରୁ 360 ଜଣ ଭାରତୀୟ ଏକ ସ୍ୱତନ୍ତ୍ର ବିମାନରେ ଗତକାଲି ସନ୍ଧ୍ୟାରେ ଦିଲ୍ଲୀ ପହଞ୍ଚିଥିଲେ। ଭାରତୀୟ ସେନା ଦ୍ୱାରା ଉଦ୍ଧାର ହେବା ପରେ "ଭାରତ ମାତା କି ଜୟ, ଭାରତୀୟ ସେନା ଜିନ୍ଦାବାଦ, ଜୟ ଶ୍ରୀରାମ" ନାରା ଲଗାଇ ନିଜର ଖୁସି ଜାହିର କରିଥିଲେ। ଦିଲ୍ଲୀରେ ପହଞ୍ଚିବା ପରେ ଏମାନେ ଖୁସିରେ ଆତ୍ମବିଭୋର ହୋଇଛନ୍ତି ଏବଂ "ଭାରତ ମାତା କି ଜୟ, ଭାରତୀୟ ସେନା ଜିନ୍ଦାବାଦ, ମୋଦିଙ୍କ ପ୍ରଶଂସାରେ ନାରା ଦେଇଛନ୍ତି। ଅପରେସନ କାବେରୀ ଅଧୀନରେ ଭାରତୀୟଙ୍କ ପାଇଁ ଟ୍ରାନଜିଟ୍ ବ୍ୟବସ୍ଥା କରାଯାଇଛି। ଛଅଟି ପର୍ଯ୍ୟାୟରେ ପାଖାପାଖି 1100 ଭାରତୀୟଙ୍କୁ ସୁଦାନରୁ ଉଦ୍ଧାର କରାଯାଇଛି। ଏମାନଙ୍କୁ ପର୍ଯ୍ୟାୟକ୍ରମେ ଭାରତ ଅଣାଯାଉଛି। ପାଖାପାଖି 2 ସପ୍ତାହ ହେଲା ସୁଦାନ ସେନା ଓ ଅର୍ଦ୍ଧସାମରିକ ବାହିନୀ ମଧ୍ୟରେ ଯୁଦ୍ଧ ଲାଗି ରହିଛି। ଏହି ଯୁଦ୍ଧରେ 400ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ 4000 ଲୋକ ଆହତ ହୋଇଛନ୍ତି ଏବଂ ଏହାରି ଭିତରେ ଫସିଥିବା ଭାରତୀୟଙ୍କୁ ଉଦ୍ଧାର କରିବା ପାଇଁ ଭାରତ ସରକାରଙ୍କ ପକ୍ଷରୁ ଅପରେସନ କାବେରୀ ଜାରି ରହିଛି। ଉଦ୍ଧାର କାର୍ଯ୍ୟ ପାଇଁ ସୁଦାନ ସେନା ଦ୍ୱାରା 72 ଘଣ୍ଟିଆ ଅସ୍ତ୍ରବିରତି ଘୋଷଣା କରାଯାଇଥିଲା।